ନମସ୍କାର, Happy Independence Day. Independence Day ଉପଲକ୍ଷେ ତିଆରି କରିବା ପନିର ଭୁଜିଆ।
ତାହେଲେ ଚାଲନ୍ତୁ, ଆମେ ଆଜି ପନିର ଭୁଜିଆ ତିଆରି କରିବା। ଏଇ ଭୁଜିଆ ତିଆରି କରିବା ପାଇଁ ମୁଁ ଏସବୁ ଜିନିଷ ନେଇଛି। କିଛି ପନିରକୁ ଗ୍ରେଟ୍ କରିକି ଆଉ ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି, ପିଆଜ ଛୋଟ ଛୋଟ କରି କାଟିକି ନେଇଛି, ରସୁଣ ଆଉ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା। ତାହେଲେ ଆରମ୍ଭ କରିବା। ମୁଁ କରେଇରେ କିଛି ତେଲ ଦେଲି। ଏବେ ତେଲ ଗରମ ହେଲା ପରେ ଆମେ ଜିରା ପକାଇବା ଆଉ କରିପତା ଟିକେ ଦେବା, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ଦେବା, ଅଦା ଟିକେ ଗ୍ରେଟ୍ କରିକି ଦେଇଛି, କିଛି ରସୁଣକୁ ବି ଛୋଟ ଛୋଟ କରି କାଟିକି ଦେଇଛି। କାଟିକି ରଖିଥିବା ପିଆଜକୁ ଦେଇଦେବା, ତାପରେ ଟମାଟୋକୁ ଦେଇଦେବା। ସବୁକୁ ଆମେ ମିଶାଇକିରି 5 ମିନିଟରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସବୁ ଭଲସେ ଭାଜି ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା, ସବୁକୁ ମିଶାଇ ଭାଜିଦେବା। ଆପଣମାନେ ଏଥିରେ କ୍ୟାପ୍ସିକମ୍ ପକାଇ ପାରନ୍ତି, ଗ୍ରୀନ୍ ମଟର ପକାଇ ପାରନ୍ତି। କିଚେନ୍ କିଙ୍ଗ ମସଲା ମୁଁ ଦେଲି ଏବେ ଅଧା ଚାମଚ। ଗ୍ରେଟ୍ କରି ରଖିଥିବା ପନିରକୁ ଏବେ ଦେଇଦେବା। ସବୁକୁ ଏବେ ମିଶାଇ ଦେବା। ମ୍ୟାଗି ମସଲା ତା ଉପରେ ଦେବା। ପୁଣି ସବୁ ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପନିର ଭୁଜିଆ। ଆପଣମାନେ ଏମିତି ଘରେ କରିକିରି ଭାତ, ରୁଟି, ପରଟା ସହିତ ଖାଆନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ନୂଆ ରେସିପି ସହିତ ମିଶିବା। ତାହେଲେ ରହୁଛି, ନମସ୍କାର।